ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲାରପୁର ଗ୍ରାମର ଅଲାରପୁର ସ୍କୁଲର ଶ୍ରୀମତୀ
ଆଜି ଅଲାରପୁର ପ୍ରାଥମିକ ବିଦ୍ୟାଳୟଠାରେ ଟିଏଲ୍ଏମ୍ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଡିଆଇଇଟିର ଶ୍ରୀମତୀ ଦେବସ୍ମିତା ମହାପାତ୍ର ଯୋଗଦେଇ ଟିଏଲ୍ଏମ୍ ଶିକ୍ଷଣ ସାମଗ୍ରୀଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିଥିଲେ। ଉପସ୍ଥିତ ବିଇଓ କବିରାଜ ଜେନା, ଏବିଓ ପ୍ରଶାନ୍ତ କୁମାର ଜେନା, ଏବିଓ କୁମାର ପାତ୍ର, ଏବିଓ ଗୀତାଞ୍ଜଳି ଦାସ, ଅଲାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ନାୟକ, ଡିଆର୍ଜି 8 ଜଣ, ସିଆର୍ସିସିର 17 ଜଣ ଓ ପ୍ରତି କ୍ଲଷ୍ଟରରୁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସେ ବ୍ରହ୍ମଗିରି ବ୍ଲକର ଅଲାରପୁର ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲାରପୁର, ଯମୁନାରାଣୀ ନାୟକ। ଆମର ଏଠାରେ ଆୟୋଜିତ ହେଉଛି ବ୍ଲକ ସ୍ତରୀୟ ଶିକ୍ଷଣ ଉପକରଣ, ବିଭିନ୍ନ ପ୍ରକାର ଶିକ୍ଷଣ ଉପକରଣ, ଭାଷା ଉପରେ, ଗଣିତ ଉପରେ, ପରିବେଶ ଉପରେ, ପ୍ରତ୍ୟେକ ପ୍ରସଙ୍ଗରେ ଏଫ୍ଏଲ୍ଏନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ନିମିତ୍ତ ଉପଯୋଗୀ ଉପକରଣ ଗୁଡ଼ାକ ମାଧ୍ୟମରେ ପଢ଼ାଇବା। ବିଶେଷ କରି ପାଠ୍ୟଦାନ ସମୟରେ ଇନିସିଏସନ୍ କ୍ଲାସ୍, ପ୍ରାକ୍ଟିସ୍ କ୍ଲାସ୍ ଏବଂ ପ୍ରୟୋଗ ଆମର ଆପ୍ଲିକେସନ୍ ଷ୍ଟେଜ୍ ରହିଛି। ତିନିଟା ଷ୍ଟେଜ୍ରେ କେଉଁ କେଉଁ ଉପକରଣ ବ୍ୟବହାର ହୋଇପାରିବ, ପିଲା ଶିଶୁ କୈନ୍ଦ୍ରିକ ଶିକ୍ଷଣ ଦାନ କିପରି କରାଯାଇପାରିବ, ଅତି ମନୋଜ୍ଞ ଭାବରେ ହସ ଖୁସିରେ ଖେଳି ଖେଳିକା ପିଲାମାନେ ବାସ୍ତବତା ଉପରେ ନିଜର ଚିନ୍ତାଧାରା ପରିପ୍ରକାଶ କରିକି ନୂତନ ସମାଜ ଗଠନରେ ମାନବିକତାଟା, କରୁଣା, ଦୟା, କ୍ଷମା, ବିଜ୍ଞାନ ସବୁ କ୍ଷେତ୍ରରେ ଆଗେଇ ଯିବା ପାଇଁ ଏ ଗୋଟେ ନୂଆ ପ୍ରୟାସ। ଆମ ବ୍ରହ୍ମଗିରି ବ୍ଲକର ଆମ ମହୋଦୟ, ଆମର ବିଓ ସାର୍ କବିରାଜ, ଶ୍ରୀଯୁକ୍ତ କବିରାଜ ଜେନା ସାର୍ଙ୍କର ଏ ଅଭିନବ ପ୍ରୟାସ ଅତି ଉଚ୍ଚକୋଟୀର ଥିଲା। ଆମର ପ୍ରତ୍ୟେକ କ୍ଲଷ୍ଟରରୁ ଟିଚରମାନେ ଚାରିଜଣ ଲେଖା ଆସିଥିଲୁ। ଆମ ବ୍ରହ୍ମଗିରି ବ୍ଲକରେ ମଧ୍ୟ ଆମେ ଚାରିଜଣ ଆସିଛୁ। ଆମର କ୍ଲଷ୍ଟର ଗୁଡ଼ାକ 19ଟା କ୍ଲଷ୍ଟର ରହିଛି ବ୍ରହ୍ମଗିରି ବ୍ଲକରେ। ପ୍ରତ୍ୟେକ କ୍ଲଷ୍ଟରର ସିଆର୍ସିସି ମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଶିକ୍ଷକ ଦୁଇ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏ ଟିଏଲ୍ଏମ୍ ପରିଦର୍ଶନ କରିଛନ୍ତି। ଡାଇଟ୍ରୁ ମଧ୍ୟ ମ୍ୟାଡ଼ାମ୍ ଆସିଥିଲେ। ଏ।